ଏଇଠି ଦିନ ଦିପହରେ ବି ଅଫିସରେ ଶୋଇବ? ଏଇଟା ଅଫିସ ନା ବେଡରୁମ୍? ହୋ ହୋ ବାବୁ।
ଓହୋ, କାହିଁକି ଡିଷ୍ଟର୍ବ କରୁଛ? କଣ ହେଲା?
ଆରେ, ଦିନଟାରେ ଅଫିସ ଫାଙ୍କା।
ଓହୋ, ନୂଆ କଥା କଣ?
ମାନେ?
ମାନେ ଓଡ଼ିଆରେ ତ ବୁଝିପାରୁନ, ଆଉ କଣ ହିନ୍ଦୀରେ କହିଲେ ବୁଝିବ କି?
କି ବିଚିତ୍ର ଅଫିସ!
ଅଫିସ କାହିଁକି ବିଚିତ୍ର ହେବ? ତମର ଗୋଟାଏ ସ୍କ୍ରୁ ଢିଲା।
କଣ କହିବାକୁ ଚାହୁଁଛ?
ଆହା, ବୁଢ଼ା ହେଲଣି, ଏମିତି ରାଗିବା ଶରୀର ପକ୍ଷେ ଆଦୌ ଭଲ ନୁହେଁ, ବୁଝିଲ ତ?
ଓହୋ, ଏଇଟା ସରକାରୀ ଅଫିସ ନା ଭୂତଖାନା?
ଏକଦମ 99% କରେକ୍ଟ। ଯାହା ଜଣା ପଡୁଛି ମୂଳରୁ ଗାଇବାକୁ ପଡ଼ିବ। ହୋ ହୋ ବାବୁ, ଟିକେ ଘଡ଼ିଟା ଦେଖିଲ, ଦେଖିଲ ଟିକେ ଘଡ଼ିଟା।
ଘଡ଼ି କାହିଁକି?
ଓହୋ, କହୁଛି ଟିକେ ଦେଖନ୍ତୁ କେତେଟା ବାଜିଛି, ଟାଇମଟା ଦେଖନ୍ତୁ।
2ଟା ବାଜିଛି, 2ଟା।
ବାସ୍, ଏଇଥର ଉତ୍ତରଟା ପାଇଗଲ ତ?
ମାନେ?
ମାନେ ଭାରି ସହଜ। ସରକାରୀ ଅଫିସରେ ଦିନେ 1ଟାରୁ 3ଟା ଭିତରେ କେହି ନା ରୁହନ୍ତି ନା ରହିବେ।
ଆରେ ବାବା, ମୁଁ ବି ସରକାରୀ ଚାକିରିଆ ଥିଲି, ହେଲେ ଏମିତି ବିଚିତ୍ର ଅଫିସ ମୁଁ କୋଉଠି ଦେଖିନି।
ଆଜ୍ଞା, ସେକାଳ ପଖାଳ ଆଉ ଅଛି କି?
ଓହୋ, କୁହ, ବଡ଼ ବାବୁ କାହାନ୍ତି?
ସିଏ ତ ଘରେ ଅଛନ୍ତି, ତାଙ୍କ ଘରେ।
ଘରେ ମାନେ?
ଓହୋ, ତାଙ୍କର ଅଧା ସମୟ ଅଫିସଟା ଘରେ ହିଁ ହୁଏ। ତାପରେ ଆଜିକାଲି ତ ସବୁଠୁ ସେଇଆ ହିଁ ଚାଲିଛି। କାହା କାହାକୁ ଦୋଷ ଦେବ ତମେ?
ଚାକିରି କରିବ ଅଥଚ ଅଫିସ ଆସିବନି?
ଓହୋ, କଣ କାମ ଥିଲା କହୁନାହାନ୍ତି? ମୁଁ କରିଦେବିନି କି? ମୁଁ କରିଦେବି।
ତମେ ତାହା ତ ତମ ହାବଭାବରୁ ଠିକ ଜଣା ପଡୁଛି।
ବାବୁ ନଥିଲା ବେଳେ ତାଙ୍କ ସବୁ କାମ ମୁଁ ହିଁ ଚଲେଇଥାଏ।
ଠିକ ଅଛି, ଠିକ ଅଛି। ବଡ଼ ବାବୁଙ୍କୁ କହିଦବ ଚୌଧୁରୀ ବାବୁ ଆସିଥିଲେ। ହଁ, ତମ ନାଁ କଣ?
ମୋ ନାଁ ହେଲା ରସିକାନନ୍ଦ ଆଜ୍ଞା, ରସିକାନନ୍ଦ। ହଁ, କୁହନ୍ତୁ, ମୁଁ ଆପଣଙ୍କୁ କି ପ୍ରକାର ସାହାଯ୍ୟ କରିପାରିବି? ଅବଶ୍ୟ ପେମେଣ୍ଟ ନେଇକି, କାରଣ ଏଇଟା ହେଲା ରେଜିଷ୍ଟ୍ରେସନ ଅଫିସ। ଏଇଠି ସବୁ କାମ ପେମେଣ୍ଟ ଉପରେ ହିଁ ହୁଏ, ପେମେଣ୍ଟ ଉପରେ।
ରସିକାନନ୍ଦ, ଭାରି ରସିକିଆ ହେଇଛ। ତମ ମାନଙ୍କୁ ଭିଜିଲାନ୍ସରେ ଦବା କଥା। ଲୋକଙ୍କୁ ସାହାଯ୍ୟ କରିବାକୁ ରହିଛ ନା ସେମାନଙ୍କୁ ଲୁଟିବାକୁ?
ଓ ବାବୁ, ଆଜିକାଲି ତ ସବୁଠି ଏଇଆ ହିଁ ଚାଲିଛି। କାହା କାହାକୁ ଭିଜିଲାନ୍ସରେ ଦେବେ ବାବୁ?
ଠିକ ମଣିଷ ହାବୁଡ଼ରେ ପଡ଼ିନ, ନହେଲେ ବୁଦ୍ଧି ବୁଦ୍ଧି ଶିଖିଯାଆନ୍ତ।
ଓହୋ, ଆପଣ ହଉଛନ୍ତି ପ୍ରଥମ ଲୋକ ଯିଏ ଏତେ ଲମ୍ବା ଚଢ଼ା ଭାଷଣ ଦେଇ ସାରିଲେଣି। ନଚେତ ଏଇଠି ପାଟି ଫିଟେଇଲେ 100 ଟଙ୍କା ଦେବାକୁ ପଡ଼େ, ବୁଝିଲେ ତ?
ଏଇ ଏଇ, ବାଜେ କଥା ବନ୍ଦ କର। ବଡ଼ ବାବୁଙ୍କୁ କହିଦବ ମୁଁ ଆସିଥିଲି।
ହଇ ହୋ, ତମେ କଣ ହାଇଦ୍ରାବାଦୀ ନବାବ? ତମ କଥା ମୁଁ ଜଣେଇବାକୁ ବାଧ୍ୟ। ବିନା ମାଲପାଣିରେ ଏଇଠି ନ ଚଳନ୍ତି ଜନ।